ଆଜି ଏମର୍ଜେନ୍ସିରେ ଆମେ ସମସ୍ତେ ବାହାରି ପଡ଼ିଲୁ ହସ୍ପିଟାଲ। ତ ହସ୍ପିଟାଲ ଯିବା ପୂର୍ବରୁ ଆମେ ସମସ୍ତେ ଭାବିଥିଲୁ ଟିକେ ଆଜି ବାବାଙ୍କୁ ଦର୍ଶନ କରିଦେଇ ଯିବୁ। ଆଉ ଏମିତିରେ ବି ଆଜି ଥିଲା ଗୁରୁବାର। ଆଉ ଯୋଉମାନେ ଆମ ୟୁଟ୍ୟୁବ ଫ୍ୟାମିଲିରେ ଯୋଡି ହେଇ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ମାମାଙ୍କର ଏବେ ଚାଲିଛି 5 ଗୁରୁବାର ବ୍ରତ। ଘରେ ଆମର ଅଲରେଡି ବାବାଙ୍କର ଘଟ ବସିଛି। ବାକି ପରିସ୍ଥିତି ଆମକୁ ଏମିତି ବାଧ୍ୟ କଲା ଯେ ଆମକୁ ଆସିବାକୁ ପଡିଲା ଭୁବନେଶ୍ୱର। ଯେହେତୁ ଆମେ ଏଇଥର ଘଟ ପୂଜା କରିପାରିବା ନାହିଁ, ଭାବିଲୁ ବାବାଙ୍କୁ ଟିକେ ଦର୍ଶନ ହେଲେ କରିଦେଇ ଆସିବା। ତ ବାବାଙ୍କ ପାଖରେ ଦୀପ, ଭୋଗ ଆଉ ପାଦୁକା ପାଇ ଆମେ ବାହାରି ପଡିଲୁ ହସ୍ପିଟାଲ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଆମ ଘରର ମେଡିକାଲ ଏମର୍ଜେନ୍ସିର ଅପଡେଟଟା ଟିକେ ଦେଇଦେବି। ତ ସମସ୍ତଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ କି ଏଇ କିଛି ମାସ ଧରି ମୋ ଶ୍ୱଶୁର ମାନେ ବାବାଙ୍କର ଟିକେ ହେଲ୍ଥ ଇସ୍ୟୁଜ ଚାଲିଛି, ସେଇଥିପାଇଁ ଆମକୁ ବାରମ୍ବାର ଭୁବନେଶ୍ୱର ଆସିବାକୁ ପଡୁଛି। ଆଉ ଆପଣମାନେ ଭାବୁଥିବେ ଦିଦି କାହିଁକି ଏସବୁ କଥା ଲୁଚଉଛନ୍ତି। ଆଉ ସତ କହିବାକୁ ଗଲେ ଆମ ଖୁସିରେ ମୁଁ ଆପଣମାନଙ୍କୁ ହସେଇବାକୁ ଚାହେଁ, ଦୁଃଖରେ ଦୁଃଖୀ କରିବାକୁ ନୁହଁ। କିନ୍ତୁ ଯେହେତୁ ଆପଣମାନେ ମୋର ୟୁଟ୍ୟୁବ ଫ୍ୟାମିଲି, ସେଥିପାଇଁ ପୁରା ନହେଲେ ବି ଅଳ୍ପ କିଛି କଥା କହିବି ବୋଲି ଆବଶ୍ୟକ ଭାବିଲି।